ଧୀମହି ଧିୟୋ यो न ପ୍ରଚୋଦୟାତ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଫ୍ରେଣ୍ଡସ୍, ଏବେ ସକାଳ ହେଇଯାଇଛି ଆଉ ମୁଁ ଉଠିକି ଟିକେ ଭଗବାନଙ୍କୁ ପ୍ରେୟାର କଲି। ମାନେ ଏତେ ଲେଜି ଲାଗୁଛି, ଉଠିବା ପାଇଁ ଇଚ୍ଛା ହେଉନି। ଫିର୍ ବି 4:30 ହେଇଗଲାଣି, ସକାଳ ମର୍ଣ୍ଣିଂ 4:30 ହେଇଗଲାଣି। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଶୁଭ ସକାଳ। ସକାଳ ଆପଣମାନଙ୍କ ପାଇଁ ସବୁଦିନ ମାନେ ଖୁସି ଆଣିକି ଆସୁ, ଏଇଟା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ହେଉଛି ଜୁଲାଇ 1 ତାରିଖ, 1 ଜୁଲାଇ। ଆଜି ପୁଅର ସ୍କୁଲ ଅଛି। ଆଜି ସମର ଭେକେସନ୍ ଥିଲା ତାର, ମାନେ ସମର ଭେକେସନ୍ ଥିଲା ଆଉ ସ୍କୁଲ ଏବେ ଖୋଲିଗଲା ଆଜି ପାଖରୁ। ସେ ଆଜି ମାନେ ସମର ଭେକେସନ୍ର ଫାର୍ଷ୍ଟ ଡେ ଆଜି। ଆଜି ସେ ସ୍କୁଲ ଯିବ, ତ ଆଜି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିଲା। ତ ଯାଉଛି ଏବେ। ମାନେ ଡେଲି କାମ କରି କରି ବୋର୍ ହେଇଗଲାଣି ମଣିଷ। ଡେଲିକା କାମ ତ ନିହାତି ଖତମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଡେଲିକା କାମଟା କରିନିଏ। ଡେଲି ତ କାମ ଆପଣମାନେ ଜାଣିଛନ୍ତି, ସେଇ ଝାଡ଼ୁ ପୋଛା ଆଉ ସବୁ ସେଇ କାମ। ତ ସେଇ କାମଟା ମୁଁ ଫାଷ୍ଟ ଆଗେ ସାରିଦେବି। ତ ସାରିକି ଗାଧେଇବି, ଗାଧେଇ ଠାକୁର ପୂଜା କରିସାରିବି, ତାପରେ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ଇଏ ବି ଅଫିସ୍ ଯିବାର ଅଛି। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଲେଟ୍ ହେଇଯିବ। ଚାଲନ୍ତୁ, ମୁଁ ଏବେ ପ୍ରଥମେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ಜೀವನ ಸಣ್ಣ ಹಠವ ಮಾಡಿದೆ ಹೃದಯ ಈ ದಿನ. ಎದೆಯ ದೂರವಾಣಿಯ ಕರೆಯ ರಿಂಗಣ ಕೇಳು ಜೀವವೇ, ಏತಕ್ಕೆ ಕಂಪನ? ಹೃದಯವು ಇಲ್ಲೇ ಕಳೆದು ಹೋಗಿದೆ, ಹುಡುಕಲೇಬೇಕೆ ತಿಳಿಯದಾಗಿದೆ. ಮಳೆ ನಿಂತು ಹೋದ ಮೇಲೆ ಹನಿಯೊಂದು ಮೂಡಿದೆ, ಮಾತೆಲ್ಲ ಮುಗಿದ ಮೇಲೆ ದನಿಯೊಂದು ಕಾಡಿದೆ. ಹೇಳುವುದು ಏನು ಉಳಿದು ಹೋಗಿದೆ, ಹೇಳಲಿ ಹೇಗೆ ತಿಳಿಯದಾಗಿದೆ.
ଆପଣ ତ ଦେଖିଲେ, ପୁରା ମାନେ ଘର କାମ ସାରିକି ଗାଧେଇକି ଆଉ ଠାକୁର ପୂଜା ଆପଣମାନଙ୍କୁ ଦେଖେଇନି। ଠାକୁର ପୂଜା ମାନେ କରିସାରିକି ଆସିକି ମାନେ ସିନ୍ଦୁର ଟିକେ ଲଗେଇ, ତ ତାପରେ ଭୋକ ବି ଲାଗୁଥିଲା, ତ ମାଛ ଥିଲା, ତ ମାଛ ଫ୍ରାଏ କରିନେଲି। ଆଉ କଳମ ଶାଗ ଆଣିଥିଲେ, ତ ତାକୁ ଟିକେ ମାନେ ଭାଜି ନେଲି। ପଖାଳ ସାଙ୍ଗରେ ତ ମାଛ ଭଜା ଆଉ ଶାଗ ଭଜା ବହୁତ ଭଲ ଲାଗେ। ଏଇଟା ତ ଓଡ଼ିଆ ଘରର ଖାଇବା। ଆଉ ଆଜି ମୁଁ ଏଇଟା ଖାଇବାରେ ହିଁ ବନେଇଥିଲି। ତ ମାଛ ଭଜା, ପିଆଜ ଆଉ ଶାଗ ଭଜା, କଳମ ଶାଗର ଭଜା ବହୁତ ଟେଷ୍ଟି ହେଇଥିଲା ଆଉ ପଖାଳ ସାଙ୍ଗରେ ବହୁତ ଭଲ ଲାଗୁଥିଲା। ତ ଆମେ ପୁଅ, ମୁଁ ଆଉ ଇଏ ମାନେ ପଖାଳ ଖାଇକି ପେଟ ଥଣ୍ଡା କରିନେଇଛୁ। ତ ଆପଣମାନେ ଆଜି କ'ଣ ଖାଇଛନ୍ତି, ସେଇଟା ମୋତେ ମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ପଖାଳ ଖାଇସାରିଲା ପରେ ପେଟ ବି ଥଣ୍ଡା ହେଇଗଲା, ମାଇଣ୍ଡ ବି ଥଣ୍ଡା ହେଇଗଲା। ଆଉ ମୁଁ ଭାବିଲି ଯାଉଛି ଆପଣମାନଙ୍କୁ ରାକ୍ଷୀ ସ୍ପେଶାଲ ମାନେ କିଛି ଦେଖେଇବି ଆପଣମାନଙ୍କୁ। ତ ମାଇଣ୍ଡ ଥଣ୍ଡା ହେଲେ ତ ଦୁନିଆଟା ପୁରା ଥଣ୍ଡା। ତ ଚାଲନ୍ତୁ, ମୁଁ ରାକ୍ଷୀ ସ୍ପେଶାଲ ଆପଣମାନଙ୍କୁ ଦେଖେଇବି ଆଉଟଫିଟ୍ ଯେଉଁଟା ମୁଁ ବନେଇଛି। ଯେ କୌଣସି ମୁଁ ଅନଲାଇନ୍ ସପିଂ କରିନି କି କୌଣସି ଏମିତି ବିଗ୍ ବଜାର ୟା ବାଜାର କୋଲକାତା, ଏମିତି କୌଣସି ସପିଂ ମଲ୍ରୁ ହିଁ ସପିଂ କରିନି। ଆଉ ମୁଁ ଯେତେ ବି ज़्यादा से ज़्यादा 99% ଯେଉଁ ଡ୍ରେସ୍ ମୁଁ ପିନ୍ଧେ, ସେଇଟା ମୁଁ ନିଜେ ଡ୍ରେସ୍ ଡିଜାଇନ୍ କ୍ରିଏଟ୍ କରେ ଆଉ ନିଜେ ହିଁ ଷ୍ଟିଚିଂ କରେ, ନିଜେ କଟିଂ କରେ, ଷ୍ଟିଚିଂ କରେ, ଡିଜାଇନ୍ ଦିଏ ଆଉ ନିଜେ ହିଁ ପିନ୍ଧେ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କୌଣସି ଅଫର୍ ପ୍ରାଇସ୍ ନାହିଁ, କାରଣ ନିଜେ ହିଁ ବନେଇଛି ଆଉ ବହୁତ କମ୍ ପ୍ରାଇସ୍ରେ ହିଁ ହେଇଯାଇଛି ଡ୍ରେସ୍ ଗୁଡ଼ାକ ଆଭେଲେବୁଲ୍। ଆପଣମାନଙ୍କୁ ହାର୍ଡ଼ଲି ଆସିଯାଇଛି ଗୋଟେ କୁର୍ତ୍ତୀ ଯେଉଁ ମୁଁ ବନେଇଛି, ସେଇଟା 300ରୁ 350 ଭିତରେ ହିଁ ଆସିଛି। ଆଉ ଗୋଟେ ଯେଉଁ ସାଲୱାର ସୁଟ୍, ସେଇଟା ବି ମୁଁ ନିଜେ ହିଁ ବନେଇଛି। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଫେଷ୍ଟିଭ୍ ସିଜନ୍ରେ ତ ଆପଣମାନେ ଜାଣିଛନ୍ତି, yellow, off white, white colour ସମସ୍ତେ ମାନେ ପିନ୍ଧିବା ପାଇଁ ହିଁ ବହୁତ ଲାଇକ୍ କରନ୍ତି। ତ ଫେଷ୍ଟିଭ୍ ସିଜନ୍ରେ ଏଇ କଲର୍ ଗୁଡ଼ାକ ବେଶୀ ଚାଲେ। ତ ମୁଁ ଆପଣମାନଙ୍କୁ ଆଜି ଦୁଇଟା ଡ୍ରେସ୍ର ଆଉଟଫିଟ୍ ଦେଖେଇବି। ତ ପ୍ରଥମେ ଚାଲନ୍ତୁ, ମୁଁ ତା କ୍ୱାଲିଟି ବିଷୟରେ କହି ନେଉଛି। ତ କ୍ୱାଲିଟି ହେଉଛି ଏଇଟା, ଦେଖନ୍ତୁ। ଏଇଟା ହେଉଛି ମୋର ଫାଷ୍ଟ କଲେକ୍ସନ୍, ମାନେ ଫାଷ୍ଟ ଡିଜାଇନ୍। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଲଙ୍ଗ କୁର୍ତ୍ତି ଅଛି, ଷ୍ଟାର୍ଟିଂରୁ ଦେଖାଉଛି। ଦେଖନ୍ତୁ, ମୁଁ ରାଉଣ୍ଡ ନେକ୍ ବନେଇଛି। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ପୁରା ମାନେ ସେମ୍ ଟୁ ସେମ୍ କରିଛି। ଆଉ ଦେଖନ୍ତୁ, ଏ ଯେଉଁ ମୋତି ମୁଁ ଦେଇଛି, ଏ ମୋତି ବ୍ଲୁ କଲର୍ର ଅଛି। ଆପଣଙ୍କ ଲାଇକ୍ ହିସାବରେ ଆପଣମାନେ ଦେବେ, ଆପଣମାନଙ୍କର ମ୍ୟାଚିଂ ହିସାବରେ ଆପଣମାନେ ଦେବେ। ତ ଏଇଟା ମୁଁ ଦେଇଛି, କିନ୍ତୁ ଦେଖନ୍ତୁ, ଏମିତି କୁର୍ତ୍ତି ଆପଣ କେବେ ବି ଦେଖିନଥିବେ। ୱାନ୍ ସାଇଡ଼୍ ମୁଁ ଦେଇଛି, ପୁରାଟା ଦେଇନି। ତ ୱାନ୍ ସାଇଡ଼୍ରୁ ପୁରା ମୁଁ ଅପରରୁ ଡାଉନ୍ ସାଇଡ଼୍ ପର୍ଯ୍ୟନ୍ତ ନେଇଛି ପୁରା। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ମଝିରେ ଯେଉଁ ଡିଜାଇନଟା ମୁଁ ନେଇଛି ଏଇଠି, ଏଠୁ ଫେର ମୁଁ ଏଇଟା ଟିକେ ସାଇଡ଼୍ କରିକି ନେଇଛି। ଏଇଟା ପୁରା ସିଧା ହିଁ ନେଇନି। ଆଉ ଦୁଇ ଦୁଇଟା ହିଁ ମୋତି ମୁଁ ଲଗେଇଛି। ଏଇ ଦେଖନ୍ତୁ, ଦୁଇ ଦୁଇଟା ହିଁ ମୋତି ଦେଇଛି। ବହୁତ ଲଙ୍ଗ କୁର୍ତ୍ତି ଅଛି। ଏଇଟା ଯେଉଁ ମୋତି ଦେଇଛି, ମୁଁ ଗୋଟେ ସାଇଡ଼୍ରେ ଏମିତି ନେଇକି ଦେଇଛି, ଆଉ ଅଲଗା ସାଇଡ଼୍ଟା ମୁଁ ସେମିତି ଏମ୍ଟି ଛାଡ଼ି ଦେଇଛି, ପୁରା ଖାଲି ହିଁ ଛାଡ଼ି ଦେଇଛି। ଆଉ ମଝିରେ ଏମିତି ସ୍ଲିପ୍ କଟ୍ ରଖିଛି, ମଝିରେ କଟ୍ ରଖିଛି। ଆପଣଙ୍କୁ ଯଦି ଆଉ ହାୟର କଟ୍ ଦରକାର, ତାହେଲେ ଆପଣ କଟ୍ ଦେଇପାରିବେ, କିନ୍ତୁ ମୁଁ ମୋ ହିସାବରେ ମୁଁ କଟ୍ ଦେଇଛି। ମୋତେ ଯେତିକି ମାନେ ପସନ୍ଦ ଆଉ କମ୍ଫର୍ଟ ଲାଗିବ, ମୁଁ ସେଇ ହିସାବରେ ଏଇଟା ଦେଇଛି। ଆଉ ସାଇଡ଼୍ରେ ଏଇଟା ମୁଁ ଏମିତି କଟ୍ ରଖିଛି। ଆଉ ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ଅଛି। ଏଇଟା ପ୍ଲେନ୍ କୁର୍ତ୍ତି ଅଛି, ପୁରା ପ୍ଲେନ୍ ଅଛି। ମୁଁ ଅଫ୍ ହ୍ୱାଇଟ୍ କଲର୍ ଆଣିଥିଲି। ମିଟର ଏଇଟା 100 ରୁପିସ୍ ନେଇଥିଲା ଏଠି, କିନ୍ତୁ ଆମର ଓଡ଼ିଶାରେ 60 ୟା 50 ଏମିତି କିଛି ନେବ। ସବୁଆଡ଼େ ତ ରେଟ୍ର ଟିକେ ପ୍ରୋବ୍ଲେମ୍ ଥାଏ, ରେଟ୍ ସବୁଆଡ଼େ ସମାନ ନଥାଏ। ତ କ୍ୟାମେରା ଟିକେ ଡାଉନ୍ ହେଇଯାଉଛି। ଆଉ ହାତର ଡିଜାଇନଟା ଦେଖନ୍ତୁ, ହାତଟା ମୁଁ ଏତିକି ବାଟ ପର୍ଯ୍ୟନ୍ତ କରିଛି, ଆଉ ତା ଦେହରେ ବୋ ଡିଜାଇନ ଦେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଠି ବି ଗୋଟେ ମୋତି ଏଡ଼୍ କରିପାରିବେ। ମୋତେ ଟିକେ ସର୍ଟ ହେଇଗଲା ମୋତି, କଲର୍ର ମୋତି ମିଳିଲାନି। ମୁଁ ଯେତିକି ଆଣିଥିଲି ସେତିକି ଲଗେଇ ଦେଇଥିଲି। ଆଉ ଏମିତି ବି ବହୁତ ଭଲ ଲାଗୁଛି ପିନ୍ଧିଲେ। ମୁଁ ପିନ୍ଧିକି ଆପଣଙ୍କୁ ଆଉଟଫିଟ୍ ଦେଖେଇବି। ଆପଣଙ୍କୁ ଯଦି ଏ ଡିଜାଇନ୍ ପସନ୍ଦ, ଆପଣ ନିଜେ ବି ବ୍ଲାଉଜରେ ବନେଇ ପାରିବେ, ସାଲୱାରରେ ବନେଇ ପାରିବେ, କୁର୍ତ୍ତୀରେ ବନେଇ ପାରିବେ, ଟପ୍ସ, ଆପଣଙ୍କ ମର୍ଜି ହିସାବରେ ଆପଣ ବନେଇ ପାରିବେ। ଆଉ ଏଠି ଏମିତି ମୁଁ ପାଇପିଂ ଲଗେଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ହିଁ ମୋତିଟା ଯାଇଛି। ତ ଡିଜାଇନଟା କେମିତି ଲାଗୁଛି, ପିନ୍ଧି ସାରିଲା ପରେ ବି ଆପଣମାନଙ୍କୁ କେମିତି ଲାଗିବ, ସେଇଟା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ମୁଁ ସେକେଣ୍ଡ ପାର୍ଟକୁ ଯାଉଛି, ମତଲବ ସେକେଣ୍ଡ ସାଲୱାର ଅଛି ସେଇଟା ମୋର। ଏଇଟା ଦେଖନ୍ତୁ, ୟେଲୋ କଲର୍ ଉପରେ ଅଛି, ଆଉ ଏଇଟା ଏମ୍ବ୍ରଏଡୋରୀ ଡିଜାଇନ୍ ହେଇଛି, ବ୍ଲୁ କଲର୍ ଉପରେ ଏମ୍ବ୍ରଏଡୋରୀ ଡିଜାଇନ୍ ହେଇଛି। ଆଉ ଏଇଟା ମୁଁ ନେକ୍ଟା ସ୍କୋୟାର ସାଇଜ୍ କରିଛି। ପୁରାଟା ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ। ଏଇଟା ହେଉଛି ତଳ ପଟଟା, ତଳ ସାଇଡ଼ଟା। ତ ତଳ ସାଇଡ଼ରେ ହିଁ ଏଇ ଡିଜାଇନଟା ହିଁ ଅଛି। ଆଉ ଏଇ ଯେଉଁ ନେଟ୍ଟା, ଏଇ ଯେଉଁ ବର୍ଡ଼ରଟା ଦେଖୁଛନ୍ତି, ଏଇଟା ନଥିଲା, ମୁଁ ଏଇଟା ମାର୍କେଟରୁ ଆଣିକି ଲଗେଇଛି। ତ ଏଇଟା ମୁଁ ମୋ ଓନ୍ ଆଇଡ଼ିଆରୁ ହିଁ ମୁଁ ଲଗେଇଛି। ଆଉ ବ୍ୟାକ୍ ସାଇଡ଼ଟା ଦେଖାଉଛି, ତଳ ସାଇଡ଼ଟା ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ବି ଏମ୍ଟି ଥିଲା, କିଛି ନଥିଲା। ତ ମୁଁ ଏଇଟା ଯେଉଁ ଉଜାଲା କଲର୍ ଆସିବ ସାୟଦ, ହଁ, ଉଜାଲା କଲର୍। ଏ କପଡ଼ା ଆଣିକି ମୁଁ ତାକୁ ଡବଲ୍ ଫୋଲ୍ଡ କରିକି ଲଗେଇ ଦେଇଛି। ଆଉ ଲେନ୍ଥ ବି ଟିକେ ଲମ୍ବା ହେଇଯିବ। ମୁଁ ଏମିତିରେ ଟିକେ ଲେନ୍ଥ ବାଲା ସାଲୱାର ପିନ୍ଧିବା ପାଇଁ ଭଲ ଲାଗେ ମୋତେ। ତ ତାପରେ ଡିଜାଇନ୍ ବି କ୍ରିଏଟ୍ ହେଇଯିବ ଆଉ ସୁନ୍ଦର ବି ଲାଗିବ। ଆଉ ଏଇଟା ଦେଖନ୍ତୁ, ତା ହାତଟା ମୁଁ ନେଟ୍ରେ ହିଁ ଲଗେଇଛି। ଆଉ ତାର ବର୍ଡ଼ରଟା ବି ହାତରେ ମୁଁ ଲଗେଇ ଦେଇଛି। ଆକୁ 1/3 ବାଜୁ ମୁଁ ବନେଇଛି, 1/3 ହ୍ୟାଣ୍ଡ ଯେଉଁଟା କୁହନ୍ତି, ଏତିକି ବାଟ ପର୍ଯ୍ୟନ୍ତ ଆସୁଛି। ଆଉ ବ୍ୟାକ୍ ସାଇଡ଼୍ରେ ମୁଁ ଡିଜାଇନ୍ ଦେଇଦେଇଛି। ଏଇ ଦେଖନ୍ତୁ, ବର୍ଡ଼ରଟାକୁ ବ୍ୟାକ୍ ସାଇଡ଼୍ରେ ବି ଦେଇ ନେଇଛି। ଆଉ ଆର ବି ଆଉଟଫିଟ୍ ଆପଣମାନେ ଦେଖିନେବେ। ପୁରାଟା ଆପଣମାନଙ୍କୁ ଦେଖାଉଛି। ଆର ସାଲୱାରଟା ବି ଦେଖାଉଛି। ମୁଁ ଆକୁ ସେମି ପଟିଆଲା ବନେଇଛି। ତ ସେମି ପଟିଆଲାର ଦେଖନ୍ତୁ, ଆଉ ତାର ଯେଉଁ ମହୁରୀ କୁହନ୍ତି, ଏସ୍କେପ୍ ଯେଉଁଟା ଇଂଲିଶରେ କୁହନ୍ତି, ଆଉ ଆମେମାନେ ଯେଉଁ ଫୁଟୱେୟାର କହୁଛେ, ମାନେ ପାଦ ପାଖରେ ଯେଉଁ ମହୁରୀ ରହୁଛି, ସେଥିରେ ବି ମୁଁ ବର୍ଡ଼ର ଦେଇଦେଇଛି। ତ ଏଇଟା କେମିତି ଲାଗୁଛି? ସୁନ୍ଦର ବି ଲାଗୁଛି ପିନ୍ଧିଲେ। ଆପଣମାନେ ଜାଣିପାରିବେ କେମିତି ଲାଗୁଛି। ତ ଆପଣମାନେ ଏଇଭଳି ଡ୍ରେସ୍ ଡିଜାଇନ୍ କରିପାରିବେ। ଆଉ ଏଇ ଯେଉଁ କୁର୍ତ୍ତୀ ଆପଣମାନେ ଦେଖୁଛନ୍ତି, ଏଇ କୁର୍ତ୍ତୀ ଆପଣ ସ୍କର୍ଟ ସହିତ ବି ଡିଜାଇନ୍ କରିପାରିବେ, ପ୍ଲାଜୋ ସହିତ ଡିଜାଇନ୍ କରିପାରିବେ, ଲେଗିନ୍ସ ସହିତ। ତ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଆପଣ ଯଦି ବେଲ୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ଲଗାଇ ପାରିବେ, ନହେଲେ ଗୋଟେ ସାଇଡ଼୍ ନେଟ୍ର ଦୁପଟ୍ଟା ୟା ଆପଣ କିଛି ବି ନେଇପାରିବେ, ନ ନେଲେ ବି ଚଳିବ। ଆଉ ତା ସହିତ କୋଇ ବି ଜୁଏଲାରୀ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଏଇ ଜୁଏଲାରୀ ୟୁଜ୍ କରିଛି। ଏବେ ତ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି, ତ ଏଇଟା ମୁଁ ପିନ୍ଧି ନେଇଛି। ଏମିତିରେ ବି ଫେଷ୍ଟିଭ୍ ସିଜନ୍ରେ ଟିକେ ଅର୍ଣ୍ଣାମେଣ୍ଟସ୍ ୱେୟାର୍ କଲେ ବହୁତ ଭଲ ଲାଗେ, ବହୁତ ମାନେ ସୁନ୍ଦର ଲାଗେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ମୁଁ ଆପଣମାନଙ୍କୁ ମୋର ଆଉଟଫିଟ୍ ଗୁଡ଼ାକ ଦେଖେଇ ନେଉଛି। ଆଉ ଆଉଟଫିଟ୍ ମାନେ ଦୁଇଟା ଡ୍ରେସ୍ର ଆଉଟଫିଟ୍ ଆପଣମାନେ ଦେଖି ନିଅନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଇ ଆଉଟଫିଟ୍ କରିପାରିବେ, ଆଠୁ ଅଧିକ ବି କରିପାରିବେ। ଚାଲନ୍ତୁ, ମୋର ଫାଷ୍ଟ ଆଉ ସେକେଣ୍ଡ ଆଉଟଫିଟ୍ ଦେଖିନେବା। I Hope କି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ରକ୍ଷାବନ୍ଧନ ଯେଉଁ ଆଉଟଫିଟ୍ ଗେଟଅପ୍ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ମୁଁ ଯେଉଁ ମାନେ କୋଲକାତାରୁ ନାଗାଲାଣ୍ଡ ଆସିଲି, ସେଇଥିରେ ମୋ ଦେହଟା ବି ଆଉ ଟିକେ ଖରାପ ହେଇଗଲା। ଆଉ ମାନେ କେମିତି କେମିତି ଲାଗୁଛି, ମୁଁ କଥା କହିଲା ବେଳକୁ ବି ମୋତେ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଫିର୍ ବି ମୁଁ ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମା ପାଇଁ ବ୍ଲଗ୍ ବନେଇଛି। ଆଉ ମାନେ ଦୁଇଟା ଡ୍ରେସ୍ର ଆଉଟଫିଟ୍ ଆପଣମାନଙ୍କୁ ଦେଖେଇଲି। ଆଉ ଦୁଇଟା ଡ୍ରେସ୍ର ମାନେ ଆପଣମାନେ ଅଲଗା କଲର୍ ଡ୍ରେସ୍ରେ ବି ଆଉଟଫିଟ୍ ବନେଇ ପାରିବେ। ଏବେ ସ୍କର୍ଟ ଆଉ କୁର୍ତ୍ତା ତ ବହୁତ ଟ୍ରେଣ୍ଡରେ ଅଛି, ଯେଉଁଟାକି ଆପଣମାନେ ଫ୍ୟାସନ୍ କରିପାରିବେ। ଦେଖନ୍ତୁ, କଥା କହୁ କହୁ ମୁଁ ରହିଯାଉଛି, ମାନେ ଏତେ ଅନକମ୍ଫର୍ଟ ଲାଗୁଛି ଆଉ ମାନେ ଟିକେ ଭଲ ଲାଗୁନି। ଦେହଟା ଭଲ ନ ରହିଲେ କିଛି ବି ଭଲ ଲାଗେନି। ତ ଆପଣମାନେ ଯେଉଁ ବି ଫ୍ୟାସନ୍ ବନେଇ ପାରିବେ, ଆଉ ସେଇଟା ବି ବହୁତ ଟ୍ରେଣ୍ଡରେ ଅଛି, ଯେଉଁଟାକି ଆଜିକା ଫ୍ୟାସନ୍ ବହୁତ ଟ୍ରେଣ୍ଡରେ ଅଛି। ସେଇଟା ମାନେ ଆପଣ କଲେ ସମସ୍ତଙ୍କୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ବହୁତ ମାନେ ଖୁସି ଲାଗିବ ଯେ ବହୁତ ମାନେ ମୁଁ ବି ଫ୍ୟାସନ୍ରେ ଅଛି। ଆଉ ଆଜିକା ଫ୍ୟାସନ୍ ଯେଉଁଟା ଚାଲିଛି, ସେଇଟା କଲେ ବି ସମସ୍ତଙ୍କୁ ମାନେ କିଛି ନା କିଛି ଗୋଟେ ପ୍ଲାନ୍ ମିଳିଯାଏ। ତ ସେଇଟା ଦୁଇଟା ଡ୍ରେସ୍ର ଯେଉଁ ଆଉଟଫିଟ୍ ଦେଖେଇଲି, ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ପ୍ଲିଜ୍ ମୋର ଏଇ ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଥମ୍ସଅପ୍ ଦେବା ପାଇଁ ଭୁଲିବେନି, ଆଉ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ରେ ସେୟାର କରିବେ, ଆଉ କମେଣ୍ଟସରେ ଜଣେଇବେ ଯେ ମୋର ଆଉଟଫିଟ୍ କେମିତି ଲାଗିଲା। ଆଉ ମୋର ଏବେ ଗୋଟେ ସ୍ପେଶାଲ୍ ଡିସ୍, ମିଠା ଡିସ୍, ଯେଉଁଟା ସୁଇଟ୍ ଡିସ୍, ସେଇଟା ବନେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଥାଏ, ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ଥମ୍ସଅପ୍ ଚିପକେଇ ଦେବେ। ଏବେ ରହିଲି, ବାଏ ବାଏ, ହାପି ରକ୍ଷାବନ୍ଧନ।